বসন্ত আহিলে কুলিয়ে বিনালে, ঐ গছে বনে সলালে ঐ পাত। এই ঢোলৰ মাতে শুনি ঢপলিয়াই আহিলো, অ নাচো নাচো লাগিছে গাত।
ସଞ୍ଜ ନଇଁଲେ ପୌଷର ଶୀତୁଆ ପଵନରେ ଭାସିଆସୁଛି ବିହୁ ନୃତ୍ୟ ସାଙ୍ଗକୁ ଅହମିୟା ସଙ୍ଗୀତର ମୂର୍ଚ୍ଛନା, ପୁଣି ମରାଠୀ ଲୋକଗୀତ ଲବଣୀର ସ୍ୱର। କଟକରେ ଏବେ ଆସାମ, ମହାରାଷ୍ଟ୍ର, ବିଶାଖାପାଟଣା, ପଶ୍ଚିମବଙ୍ଗଳା, ଗାଜିଆବାଦ ଆଦି ଅଞ୍ଚଳରୁ ଆସିଥିବା କଳାକାରମାନଙ୍କ ଗହଳି। କଳା ବିକାଶ କେନ୍ଦ୍ରରେ ଚାଲିଛି ନୃତ୍ୟ ଓ ସଙ୍ଗୀତର 5 ଦିନିଆ ମହୋତ୍ସବ। ଦେଶର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସି ପ୍ରଦର୍ଶନ କରୁଛନ୍ତି। ଅଧିକ ସଂଖ୍ୟାରେ ଆସିଛନ୍ତି ନୃତ୍ୟ ଦଳ। ବିଶେଷ କରି ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦର୍ଶକଙ୍କୁ ଆକର୍ଷିତ କରୁଥିବା ବେଳେ ଆଗ ଧାଡ଼ିରେ ରହିଛି ଆସାମ।
हम आसाम से, आसाम का गुवाहाटी से आए हैं।
कितने आप ग्रुप लीडर हैं?
हाँ।
आपके ग्रुप में कितने हैं?
हम 14 लोग हैं और क्लासिकल किया है, सेमी क्लासिकल, मॉडर्न, फोक और सॉन्ग।
कलाकार?
हाँ, वो जो स्टूडेंट, हाँ, स्टूडेंट लोग हैं, उसको ये लोग एक बहुत बड़ा प्लेटफॉर्म दे रहा है, जो स्टूडेंट लोगों का जो प्रतिभा है उसे प्रकाश करने के लिए। तो और दूसरी जगह से जो लोग आए हैं, स्टूडेंट लोग हमारा वहाँ से जो लेके आए हैं, वो भी दूसरा स्टूडेंट का परफॉर्म देखकर उसको भी कैसा लगा, अच्छा या बुरा, वो भी सीखना पड़ता है ना, कि अच्छा होने से भी सीखना पड़ेगा और बुरा होने से भी।
ଅହମିୟା କଳାକାରଙ୍କ ବିହୁ ନୃତ୍ୟରେ ଦର୍ଶକ ହେଉଛନ୍ତି ବିଭୋର। ଗୌହାଟୀ, ଶିବସାଗର, ନାଲବରୀ, ଦିବ୍ରୁଗଡ଼ ଆଦି ଅଞ୍ଚଳରୁ ଆସିଥିବା ଅହମିୟା କଳାକାରମାନେ ନିଜ ନିଜ ପାରମ୍ପରିକ ପୋଷାକରେ ରହି ପ୍ରାଚୀନ ବାଦ୍ୟର ତାଳେ ତାଳେ ସେମାନଙ୍କ ଭାଷାରେ ଗୀତ ଗାଇ ପରିବେଷଣ କରୁଛନ୍ତି ଆଦିବାସୀ ତଥା ଲୋକନୃତ୍ୟ। ପ୍ରାୟ ଲୁପ୍ତ ହୋଇ ଆସୁଥିବା ଆସାମର ମିସିଂ ଓ ତିୱା ଆଦିବାସୀ ନୃତ୍ୟ ଭଳି ହଜିଯାଉଥିବା ଏମିତି ଅନେକ ଲୋକନୃତ୍ୟର ପ୍ରଦର୍ଶନ ଦର୍ଶକଙ୍କୁ ମୁଗ୍ଧ କରି ତୋଳୁଛି। ପ୍ରାଚୀନ କାଳର ପରିଧାନ, ବାଦ୍ୟ ଓ ପ୍ରଦର୍ଶନ ପ୍ରତି ଦର୍ଶକ ବହୁ ସଂଖ୍ୟାରେ ଆଗ୍ରହୀ ହେଉଛନ୍ତି। ଏଠି ବିଭିନ୍ନ ଭାଷାଭାଷୀ କଳାକାରଙ୍କ ମଧ୍ୟରେ ଭାବର ବିନିମୟରେ ଭାଷାର ଅନ୍ତରାୟ ହେଉନାହିଁ। ଏଭଳି ଏକ ମଞ୍ଚ ନବାଗତ ଶିଳ୍ପୀଙ୍କୁ ସୁଯୋଗ ଦେଉଛି ବୋଲି ବାହାର ପ୍ରଦେଶରୁ ଆସିଥିବା କଳାକାରମାନେ ମତ ରଖୁଛନ୍ତି।
ଶ୍ରୀକୃଷ୍ଣାୟ ବାସୁଦେବାୟ ଦୈବକୀନନ୍ଦନାୟ
ଦିବଙ୍ଗତ ପ୍ରଖ୍ୟାତ ନାଟ୍ୟକାର ପ୍ରଫେସର କାର୍ତ୍ତିକ ଚନ୍ଦ୍ର ରଥ ଏହି ମହୋତ୍ସବର ପ୍ରତିଷ୍ଠାତା ଏବଂ ଏହା କଟକରେ 15 ବର୍ଷ ହେଲା ହୋଇଆସୁଛି। ପ୍ରତି ନୂଆବର୍ଷର ପ୍ରଥମ ସପ୍ତାହରେ ଏହା କଟକରେ ଆୟୋଜିତ ହୋଇଥାଏ ଏବଂ ଦେଶର କୋଣ ଅନୁକୋଣରୁ ନୃତ୍ୟ ଦଳ ସବୁ ଆସି ଏଠି ଏକଜୁଟ ହୋଇଥାନ୍ତି।
আমাৰ আহি বহুত ভাল লাগিছে। ইয়াত সাংস্কৃতিক সংঘ, উৎকল সাংস্কৃতিক সংঘ তেওঁলোকে যিখন মঞ্চ দিছে সকলোবোৰ ছাত্ৰ ছাত্ৰীক, মানে ষ্টুডেণ্টক, তেওঁলোকে এই মঞ্চখনৰ পৰা তেওঁলোকৰ জীৱনত বহুতখিনি কাম কৰিব পাৰিব, বহুত মানে কৃতকাৰ্য হ'ব পাৰিব।
तो उसके भी साउंड जब लड़की लोग सुनते हैं ना, it's like we can not wait any more. ऐसा लगता है कि जंप मार के जाओ और डांस करो, तो वही मीनिंग है।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।